ସାରା ଦେଶକୁ ଦୋହଲାଇଦେଇଛି ଏହି ବିମାନ ଦୁର୍ଘଟଣା। ପୁରା ଦେଶବାସୀ ସ୍ତବ୍ଧ ହୋଇପଡ଼ିଛନ୍ତି ଅହମ୍ମଦାବାଦର ଭୟାବହ ବିମାନ ଦୁର୍ଘଟଣାର ଦୃଶ୍ୟକୁ ଦେଖି। ଗତକାଲି ଅପରାହ୍ନ ସମୟରେ ଏୟାର ଇଣ୍ଡିଆ ବିମାନଟି ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ପରେ ଏଭଳି ବଡ଼ ବିମାନ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାରେ ବିମାନରେ ଥିବା 242 ଜଣ ଯାତ୍ରୀଙ୍କ ମଧ୍ୟରୁ 241 ଜଣ ଯାତ୍ରୀଙ୍କର ଜୀବନ ଚାଲିଗଲା। ଆଉ ସକାଳୁ ସକାଳୁ କାନ୍ଦି କାନ୍ଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅହମ୍ମଦାବାଦ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ସବୁକିଛି ଘଟଣାକୁ ପରଖି ତଦାରଖ କରିବେ। ଡ୍ରିମ୍ ଲାଇନର ନାମକ ଏହି ବିମାନରେ 230 ଜଣ ଯାତ୍ରୀ ଓ 12 ଜଣ କ୍ୟାବିନ୍ କ୍ରୁ ମେମ୍ବରକୁ ମିଶାଇ ମୋଟ 242 ଜଣ ଯାତ୍ରୀ ଥିଲେ। ଜନବସତିପୂର୍ଣ୍ଣ ମେଘାନୀ ଅଞ୍ଚଳରେ ଥିବା ଏକ ମେଡିକାଲ କଲେଜ ହଷ୍ଟେଲ ଓ ଏହା ସଂଲଗ୍ନ ପରିସରରେ ବିମାନ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେହି ବିମାନ ଭିତରେ ଥିବା 241 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଇଛି। ସେଥିମଧ୍ୟରୁ ଏକ ଚମତ୍କାର ଘଟଣା ସାମ୍ନାକୁ ଆସିଛି। ଏତେ ବଡ଼ ବିମାନ ଦୁର୍ଘଟଣାରେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଛି ସତ, 241 ଜଣ ଯାତ୍ରୀ ମରିଗଲେ, କିନ୍ତୁ ଜଣେ ଯାତ୍ରୀ ବଞ୍ଚିଯାଇଛନ୍ତି, ଯାହାଙ୍କର ନାଁ ହେଉଛି ବିଶ୍ୱାସ କୁମାର। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଯାଉଥିଲା ଏହି ବିମାନ। ଆଉ ଅପରାହ୍ନ 1:38ରେ ଉଡ଼ାଣ ଭରିଥିଲା। ଏହାର 5 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବିମାନଟି ଖଣ୍ଡ ଖଣ୍ଡ ହୋଇ ଜଳିଯାଇଥିବା ବେଳେ କେବଳ ଜଣଙ୍କୁ ବାଦ୍ ଦେଲେ ଅନ୍ୟ 141 ଜଣ ଯାତ୍ରୀଙ୍କର ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ଦୁଇ ପାଇଲଟ ଓ 10 ଜଣ କ୍ରିଉ ସଦସ୍ୟ ଅଛନ୍ତି। ଏପଟେ ବିମାନର ଏକ ବଡ଼ ଅଂଶ ମେଡିକାଲ କଲେଜ ଛାତ୍ରାବାସରେ ଖସିପଡ଼ିଥିବାରୁ 5 ଜଣ ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। 41 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ବିମାନ ଦୁର୍ଘଟଣାକୁ ନେଇ ଏକ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏୟାର ଇଣ୍ଡିଆର ଏହି ବିମାନ ଦୁର୍ଘଟଣାରେ ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେ ଲଣ୍ଡନରେ ରହୁଥିବା ତାଙ୍କ ଝିଅକୁ ଭେଟିବାକୁ ଯାଉଥିଲେ। ବିଜୟ ରୂପାନୀ ଲଣ୍ଡନରେ ପହଞ୍ଚିବା ପରେ ପତ୍ନୀଙ୍କ ସହ ଝିଅ ଘରକୁ ଯାଇଥାନ୍ତେ, ହେଲେ ସବୁକିଛି ଅଧାରେ ରହିଗଲା। ସେ ଏବେ ରାଜକୋଟ ପଶ୍ଚିମରୁ ବର୍ତ୍ତମାନ ବିଧାୟକ ଅଛନ୍ତି। ଆଉ ଏହାରି ଭିତରେ ଅହମ୍ମଦାବାଦ ଦୁର୍ଘଟଣାରେ ଏକ ଚମତ୍କାର ଘଟଣା ଦେଖିବାକୁ ମିଳିଛି। ଧ୍ୱଂସ ହୋଇଯାଇଛି ପୁରା ବିମାନ, ଆଉ ବିମାନ ଭିତରୁ ଫେରିଲା ଏକ ଜୀବନ। ସୁରକ୍ଷିତ ଭାବେ ବିମାନରୁ ବାହାରି ଆସିଲେ ଜଣେ ଯାତ୍ରୀ, ବର୍ତ୍ତି ଯାଇଛି ଜଣଙ୍କ ଜୀବନ। ବୟସ ହେଉଛି ତାଙ୍କର 40 ବର୍ଷ ଆଉ ନାଁ ହେଉଛି ରମେଶ ବିଶ୍ୱାସ କୁମାର। ବିମାନ ଭିତରୁ ବାହାରକୁ ବାହାରିବା ପରେ କହିଛନ୍ତି 30 ସେକେଣ୍ଡର ଛାତିଥରା କାହାଣୀ। ବିମାନ ଉଡ଼ାଣ ଭରିବାର 30 ସେକେଣ୍ଡ ପରେ ତଳକୁ ଖସିବାକୁ ଲାଗିଥିଲା ଏହି ବିମାନ, ଆଉ ଏହାପରେ ଏକ ଆବାସିକ କୋଠାରେ ପିଟି ହୋଇ ଧ୍ୱଂସ ହୋଇଯାଇଥିଲା। ବିଶ୍ୱାସ କୁମାର ମଧ୍ୟ ସେହି ବିମାନ ଭିତରେ ଥିଲେ, ଆଉ ଦୁର୍ଘଟଣା ପରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। କିନ୍ତୁ ଯେତେବେଳେ ଆଖି ଖୋଲିଥିଲେ, ତାଙ୍କ ଚାରିପଟେ ଖାଲି ଶବ ଆଉ ଶବ ପଡ଼ିଥିଲା। ଶବକୁ ଦେଖି ସେ ଭୟଭୀତ ହୋଇପଡ଼ିଥିଲେ। ସେ ମଧ୍ୟ ଆହତ ହୋଇଛନ୍ତି। ଡାକ୍ତରଖାନାରେ ଚାଲିଛି ତାଙ୍କର ଚିକିତ୍ସା। Bureau report, Odisha Bhaskar.